ବୋଉ, କ'ଣ ଏସବୁ ବାଟିକି ରଖିଛନ୍ତି?
ବା ଚୁନା କରୁଛି, ଚାଉଳ ଚୁନା ଆଉ ତାପରେ ନଡ଼ିଆ ଚାଉଳ ବତୁରେଇଛି, ମୁଁ ବାଟିଛି ସବୁ ମିଶେଇକିରି।
ଏଇଟା କ'ଣ?
ହବ ପରା, ଫୁଲା ପିଠା ହବ।
ଫୁଲା ପିଠା, ଯୋଉ ଚିତଉ ପିଠା?
ହଁ, ବାଟିକିରି ବି ଗୋଟେ ଡେକ୍ଚିରେ ରଖି ସାରିଲିଣି। ଆଉ ଏତକ ଅଛି, ଘାଣ୍ଟି ଦେବି, ସବୁ ତ ଗାଁରେ ସମସ୍ତଙ୍କୁ ଦିଆହବ ନା।
ଆଚ୍ଛା, କାଲି ଚିତଉ ଅମାବାସ୍ୟା।
ହଁ।
ଆଜି ବି ଥିଲା ନା ବୋଉ?
ଆଜି ଗୃହିଣୀ ମାନଙ୍କ କହୁଛନ୍ତି ତ, କିନ୍ତୁ କାଲି ତ ପାଞ୍ଜିରେ ଲେଖା ହେଇଛି କାଲି ଅଛି, ଆଜି ଚତୁର୍ଦ୍ଦଶୀ।
ସାଙ୍ଗମାନେ, କାଲି ହେଉଛି ଆମର ଚିତଉ ଅମାବାସ୍ୟା। ସେଥିପାଇଁ ଦେଖନ୍ତୁ, ମୋ ବୋଉ ସବୁ ବଟା ବଟି କରିକି ରଖିଦେଇଛନ୍ତି। କାଲି ଚିତଉ ପିଠା କରିବେ। ଏତେ ସାରା ବାଟିଛନ୍ତି।
ମୁଁ ଆଉ ରଖିଦେଇଛି ଫ୍ରିଜରେ, ଆଉ ଏଇଟା ଲାଷ୍ଟ ଥିଲା, ରଖିଦେଇଛି। ସମସ୍ତ ଘର ଗାଁରେ ଯାହାର ନାହିଁ ତାକୁ ଦିଆହବ ନା ନାହିଁ?
ଆଚ୍ଛା, ଯେଉଁମାନଙ୍କର ସବୁ କାଲି ସମସ୍ତଙ୍କର ଚିତଉ ଅମାବାସ୍ୟା ନୁହଁ କି? ଓ, ଯାହା କାହା କାହା ଘରେ
ଯାହା ଘରେ ନାହିଁ। ଆଉ ଯାହାର ଅଛି ସେମାନେ ସିନା କରିବେ। ଯାହାର ନାହିଁ ସେମାନଙ୍କ ପାଇଁ ତ ଆମେ ଦେବାକୁ ପଡ଼ିବ। ଆମର ଏଇଟା ବ୍ରାହ୍ମଣ ଶାସନ ନା ଗାଁଟା।
ଆଚ୍ଛା, ତ ସେଇଥିପାଇଁ ସମସ୍ତଙ୍କୁ ଦବ ନେଇକି ନା? ମୁଁ କାଲି ସକାଳୁ ଉଠିକି କରିବି। ବୋଉ, ସେଇଟା ଗୋଟେ କ'ଣ ଲାଗିଛି ଦେଖ। ମୋତେ କାଲି, ମୁଁ କାଲି କରିବି, ମମି କାଲି ବାଟିବ, ହେଲା। ଦେଖନ୍ତୁ, ସବୁ କାମ ରେଡ଼ି କରିଦେଇଛନ୍ତି ବୋଉ। ଦେଖନ୍ତୁ, ସେଇଟା ଗୋଟେ କ'ଣ ଗୋଟେ ବୋଧେ ଇଏ ହେଇ, ହଁ।
ବା।
ନଡ଼ିଆ ବାଟିକି ପକେଇ ଦେଇଛ।
ନଡ଼ିଆ ଚାଉଳ ବାଟି ଦେଇଛି, ଆଉ ସବୁ ଯାକ ଚୁନା କରିଦେଇଛି, ଚାଉଳ ଚୁନା। ଆଉ ଲୁଣ ପକେଇଦେବା ଏଥିରେ।
ଆଉ ପାଣି ପକେଇବ, ପୁଣି ପାଣି ପଡ଼ିବ।
ପାଣି ଅଳ୍ପ ଦିଆହବ, ଫୁଲା ଚିତଉ ହବ ତ।
ହୁଁ ହୁଁ ବୋଉ, ପଲମ ଅଛି, ପଲମରେ ଚିତଉ ପିଠା କଲେ ଭଲ ହବ।
ପଲମ ଅଛି।
ଅଛି, ନବ, ପଲମରେ କରିବା। କେତେ ଜଣ ପଲମରେ ଆଉ ଚୁଲିରେ କରନ୍ତି। ପଲମ ଗ୍ୟାସରେ କଲେ ହବ ତ ନା ଫାଟି?
ନାଇଁ, ଫାଟିଯିବ, ମାଟି ହାଣ୍ଡିଟା, ମାଟିଟା ନା।
ହଁ, ଫାଟିଯିବ ନା।
ଚୁଲିରେ କଲେ ଭଲ ହବ।
କାଲି ସାଙ୍ଗମାନେ ଆମର ଚିତଉ ପିଠା ହେବ, ବହୁତ ସାରା ଚିତଉ ପିଠା ହେବ ଆଉ ଗାଁରେ ଆମର ପୁରା ବଣ୍ଟା ହେବ।
ବିଲରେ ପଡ଼ିବ।
ବିଲରେ ବି ପଡ଼ିବ?
ବିଲରେ ପୂଜା ହବ।
ଓହୋ।
ମା ଲକ୍ଷ୍ମୀକି।
ଆଚ୍ଛା, ଏଇଟା ଲକ୍ଷ୍ମୀଙ୍କ ପାଖରେ ବି ପୂଜା ହୁଏ କି?
ହଁ।
ଆଚ୍ଛା।
ବିଲରେ।
କାଲି ଲକ୍ଷ୍ମୀଙ୍କ ପାଖରେ ବି ପୂଜା।
ସାତଟି ପିଠା, ସାତଟି ଧାନ ପଡ଼ିଥିବ। ସେଥିରେ ହବ।
ନଡ଼ିଆଟା ବୋଧେ ନା?
ହୁଁ, ଗୋଟା ନଡ଼ିଆ ହେଇଛି।
କେତେ ସୁନ୍ଦର ବାଟିକି ରଖିଛନ୍ତି। କାଲି ଏସବୁ କରାହେବ। ଆହୁରି ଫ୍ରିଜରେ ବି ରଖାହେଇଛି। ପ୍ରଥମେ କରାହେଇକି ଗାଁରେ ବଣ୍ଟା ହେବ, ଦେନ୍ ଆଉ ବି ଯାହା ରଖାହେଇଛି ଫ୍ରିଜରେ ତାକୁ ପୁଣି କରାହେଲେ ଘରେ ସମସ୍ତେ ଖାଇବେ। ମୁଁ ଏବେ ଲୁଣ ପକେଇଦେବ?
ସବୁ ପକେଇଦେବି। ପୂଜା ପାଇଁ ତ ଅଲଗା ରଖିଦେଇଛି।
ହଁ, ଆଚ୍ଛା, ଏଇଟା ପୂଜା ପାଇଁ ଅଲଗା ରଖିଦେଇଛ, ଯୋଉଟାକି ଲକ୍ଷ୍ମୀଙ୍କ ପାଖରେ ପୂଜା ହେବ।
ହଁ, ନାଇଁ, ଘରେ ପୂଜା ହବ।
ଆଉ ଘରେ ବି।
ବିଲକୁ ପୂଜା ହବ।
ଆଚ୍ଛା।
ଘର ଦିଆ ପୂଜା ହେବେ ନା। ଅଲଗା ରଖିଦେଇଛି।
ହଁ, ସବୁ ଯାକ କରିଦିଅ, କରିକି ରଖିଦିଅ। ମୁଁ କାଲି ସକାଳେ କରିବ ଆଉ ପିଠା, ଆଉ ଚିତଉ ପିଠା। ଆଉ ଚିତଉ ପିଠା ସହିତ ମୁଁ କ୍ଷୀର ବି ଖାଆନ୍ତି ନା, ଭଲ ଲାଗେ ଚିତଉ ପିଠା ସହିତ କ୍ଷୀର।
ହଁ, ଚିତଉ ପିଠା କ୍ଷୀରରେ ବୁଡ଼େଇ ଖାଇଲେ ଭଲ ଲାଗିବ।
ତାକୁ ଆଉ ଟିକେ ଫେଣ୍ଟିବ ନା? କିଛି ଖାଇବା ସୋଡ଼ା କିଛି ପଡ଼ିବନି ବୋଉ?
ନାଇଁ, ଖାଇବା ସୋଡ଼ା କାହିଁକି ପଡ଼ିବ? ନଡ଼ିଆ ତ ବହୁତ ପଡ଼ିଲା।
ହଁ, ଦେଖନ୍ତୁ ସାଙ୍ଗମାନେ, ଆମ ବୋଉଙ୍କର ଦେହ ବି ଖରାପ ଅଛି, ଫିର୍ ବି ସେଥିରେ ସେ ତାଙ୍କର ଯେଉଁ ମାନେ କହନ୍ତି ନୀତି ନିୟମକୁ ବି ଏପର୍ଯ୍ୟନ୍ତ ରଖିଛନ୍ତି।
ଏତିକି ତ।
ମୁଁ ବି ମନା କଲି, ନାଇଁ କିଛି କରନି, ଯାହା ଅଳ୍ପ ଟିକେ ପିଠା କରିକି ଖାଲି ପୂଜା କରିଦିଅ, ଗାଁରେ ବାଣ୍ଟିବାନି, ବହୁତ ସାରା କରିକି ଗାଁରେ ବାଣ୍ଟିବାକୁ ପଡ଼ିବ। କହିଲେ ନା ନା, ମୁଁ ସବୁବେଳେ ଗାଁରେ ବାଣ୍ଟି ଆସୁଛି। ଦେହ ଖରାପ ହେଲେ କ'ଣ ହେବ, ଆମେ କ'ଣ ନୀତି ନିୟମକୁ ଭୁଲିଯିବା? ଆମର ସବୁ ଯାହା ବି ଅଛି ନୀତି ନିୟମ, ଗାଁରେ ଯେମିତି ପ୍ରଥମ ଥର କରାହେବ, ଗାଁରେ ବଣ୍ଟା ହେବ, ବିଲରେ ପୂଜା ହେବ। ସେ କହିଲେ ନାଇଁ, ମୁଁ ସବୁ କରିବି, କିଛି ହେବନି। ସେ ପୁରା ମାନେ ସେ ପୁରା କହିବେ ନାଇଁ କିଛି ମାନେ ମୋର ହେଇନି, ମୁଁ ପୁରା ଷ୍ଟ୍ରଙ୍ଗ, ମୁଁ ସବୁ କରିବି।
ବିଲରେ କ୍ଷୀର, ଚାଉଳ, ଫୁଲ ପୂଜା ହବ। ଧୂପକାଠି ନେଇକି ଯାଇଥିବେ, ଘିଅ ବଳିତା ନେଇକି ଯାଇଥିବେ।
ଆଉ ସାତଟି ପିଠାରେ ସାତଟି ଧାନ ପଡ଼ିଥିବ, ଲାଗିଥିବ, ଗୁଡ଼ ଦିଆ ହେଇଥିବ, ଯାଇକି ପୂଜା କରିକି ଆସିବେ। କକେଇ ଯାଇକି ପୂଜା କରିକି ଆସିବେ।
କକେଇ ଯାଇ ପୂଜା କରିକି ଆସିବେ ନା? ହଉ।
ମଠା ପିନ୍ଧିକି।
କାଲି ସାଙ୍ଗମାନେ ଦେଖେଇବି ଆପଣଙ୍କୁ ଆଉ କ'ଣ କ'ଣ ଆମର ଚିତଉ ପିଠା କେମିତି କ'ଣ ହେଉଛି କ'ଣ, ସେଇଟା ବି ମୁଁ କାଲି ତାର ବି ଭିଡ଼ିଓ ମୁଁ ପକେଇବି, ଦେଖିବେ। ଆଉ ଯଦି ମୋ
ଛୋଟ ଛୋଟ କରୁଛି ପୂଜା ପାଇଁ ତ।
ଏଇଟା ପୂଜା ପାଇଁ କରୁଛନ୍ତି କି? ସେଥିରେ ଧାନ ପଡ଼ିଛି ନା?
ହଁ।
ସାଙ୍ଗମାନେ ଦେଖନ୍ତୁ, ଚିତଉ ଅମାବାସ୍ୟା ପାଇଁ ବୋଉ ଆମର ସକାଳୁ ଉଠି ଚିତଉ ପ୍ରସ୍ତୁତ କରୁଛନ୍ତି ଠାକୁରଙ୍କ ପାଇଁ, ଯେଉଁଟାକି ଆମର ବିଲରେ ପୂଜା ହେବ।
ବିଲରେ ପୂଜା ହବ।
ଯେମିତିକି କହିଥିଲି କାଲି 7ଟା ଧାନରେ ପୂଜା ହେବ, ସେଥିପାଇଁ ଆଗ ବିଲରେ ପୂଜା ପାଇଁ ବୋଉ ଆମର ଛୋଟ ଛୋଟ କରିକି 7ଟା ପିଠା ପ୍ରସ୍ତୁତ କରୁଛନ୍ତି, 7ଟା ଧାନ ରଖିକି।
ମିତା।
ଦେଖନ୍ତୁ ସେ ତାଙ୍କର କାମ।
ଏ ଯୋଉ ଦିଅଙ୍କ ଗାଙ୍ଗୁଲାଟା, ଇଏ ଯୋଉ ଦିଅ ଗାଧୁଆଟା ପଠେଇଦେବୁ ତାଙ୍କ ହାତରେ ଭୋଗ ଦେଇଦେବୁ।
ସକାଳୁ ମୋତେ କହିଲେ ନାଇଁ ତୁ ଠାକୁରଙ୍କ ପାଇଁ କରିପାରିବୁନି, କେମିତି ମାନେ କ'ଣ ଧାନ ଦେଇକି କରାହେବ, ମୁଁ କରିଦେଉଛି, ଦେନ୍ ଘର ସମସ୍ତଙ୍କ ପାଇଁ ତୁ କରିବୁ। ଦେଖନ୍ତୁ ସେ ତାଙ୍କର କେତେ ସୁନ୍ଦର କରୁଛନ୍ତି। ଧାନ ପକାଉଛନ୍ତି। 7ଟା ଧାନ ଗଣି ଗଣି ପକାଉଛ କି?
ହଁ।
ଗଣି ଗଣିକି 7ଟା ପକାଉଛନ୍ତି। ଦେଖନ୍ତୁ, ତାପରେ ଓଦା କପଡ଼ା ଦେଇଦେଲେ। ଓଦା କନା ନା?
ହୁଁ।
ଦେଖନ୍ତୁ କେତେ ସୁନ୍ଦର ଏ ପିଠାଟା ନେଇକି ପାଣିରେ ପକାଇଦେଲେ। ଦେନ୍ ପାଣିରେ ପକାଉଛନ୍ତି ଏଥିପାଇଁ କି ଟିକେ ପିଠାଟା ପାଣିରେ ପକାଇଲେ ପିଠାଟା ଟିକେ ଫୁଲିଲା ଭଳିଆ ରହିବ। ଯେଉଁ ଏଇଟା ହେଉଛି ଫୁଲା ପିଠା ନା, ତ ସେଥିପାଇଁ। ଦେଖନ୍ତୁ ହେଇଗଲା ଏଇଟା। ଆମେ ମୋର କକେଇ ଶ୍ୱଶୁର ବି ଯିବେ ବିଲକୁ ପୂଜା। ହଁ, ଫାଇନାଲି ଏବେ ମୋ ପାଳି, ମାନେ ଘରର ସମସ୍ତଙ୍କ ପାଇଁ ମୋତେ ଏବେ ବନେଇବାର ଅଛି ଚିତଉ ପିଠା। ବହୁତ ଆମର ସକାଳେ ସମସ୍ତ ମାନେ ପୂଜା ପାଇଁ ବନେଇ ଦେଇଥିଲେ, ଯେଉଁଟାକି ଆମର ବିଲରେ ଯାଇକି ପୂଜା ହେଲା। ସେ ଭିଡ଼ିଓ ତ ମୁଁ କରିପାରିବିନି, ଯେହେତୁ କକେଇ ଶ୍ୱଶୁର ନେଇକି ଯାଇଥିଲେ, ତ ସେ ଭିଡ଼ିଓ ତ କରିପାରିବିନି। ତ ସେଥିପାଇଁ ଏବେ ଘରେ ସମସ୍ତଙ୍କ ପାଇଁ ମୁଁ ଚିତଉ ପିଠା କରୁଛି, ସମସ୍ତେ ଘରେ ଖାଇବେ। ଆଉ ମୁଁ ତ ଶାଶୁଙ୍କ ଭଳିଆ କରିପାରିବିନି, ବଟ୍ ଯାହା ଯେମିତି ମୋ ହାତରେ ହେଲା ମୁଁ ସେଇଭଳି କରିଛି। ଦେଖନ୍ତୁ କେମିତି ହେଇଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଙ୍ଗମାନେ, ଏ ପିଠାର ଆଉ ଗୋଟେ ସିକ୍ରେଟ୍ ଟ୍ରିକ୍ ହେଲା, ବିନା ତେଲରେ ବି ଇଏ ପିଠା ହେଇପାରିବ। ମାନେ ଯେମିତି ଯଦି ଷ୍ଟାର୍ଟିଂରୁ ଆପଣ ପିଠା କରୁଛନ୍ତି, ଦେନ୍ ଟିକେ ତେଲ ପକାଇଦେବେ, ଦେନ୍ ଯେତେବେଳେ ଫାର୍ଷ୍ଟ ଯେଉଁ ପିଠାଟା ଉଠିଯିବ, ଦେନ୍ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଯେତେଟା ବି ପିଠା କରୁଛନ୍ତି ସେ ପର୍ଯ୍ୟନ୍ତ ବିଲକୁଲ ବି ତେଲ ପକାଇବା ଦରକାର ନାହିଁ। ବିନା ତେଲରେ ବି ଏ ପିଠାଟା ହେଇଯିବ ଆଉ ବହୁତ ଟେଷ୍ଟ ବି ଲାଗେ, କାରଣ ଏଥିରେ ନଡ଼ିଆ ପଡ଼ିଥାଏ ବଟା ହେଇକି, ତ ସେଥିପାଇଁ ଏହାର ଟେଷ୍ଟଟା ବହୁତ ଭଲ ଆସେ।
ଦେଖନ୍ତୁ, ମୋ ପିଠା କେତେ ସୁନ୍ଦର ହେଇଛି। ଆଉ ସମସ୍ତେ ଦେଖନ୍ତୁ, କେମିତି ହେଇଛି ବି କୁହନ୍ତୁ। ଏତେ ସୁନ୍ଦର ଫୁଲି ଫୁଲିକା ବାହାରିଛି ପିଠା। ତ ଆଟ୍ ଏ ଟାଇମ୍ ତ ସବୁ ପିଠା କରିକି ଭିଡ଼ିଓରେ ଅପଲୋଡ଼ କରିଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଫିର୍ ବି ମୁଁ ଯାହା ଯେତିକି ପାରିଛି ଅପଲୋଡ଼ କରିଛି। ଦେଖନ୍ତୁ, ସମସ୍ତେ ଚିତଉ ପିଠାକୁ ଏନ୍ଜୟ କରନ୍ତୁ। ଯାହାକୁ ଯାହାକୁ ସବୁ ଚିତଉ ପିଠା ଭଲ ଲାଗେ। ରହିଲି, ଜୟ ଜଗନ୍ନାଥ।
ଯାହା ପାଇଁ।